ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହାସନସ୍ଥಂ ତଦକ୍ଷରେ ଭାଗ୍ୟଦାତ୍ରେ ରୁଚିରୁଚିରତରା ଭାଗ୍ୟଦାତ୍ରେ ସୁଭଦ୍ରା ତଦକ୍ଷରେ କାମପାଲಂ ଧବଳବରତନୁ ଲଙ୍ଗଳಂ ଯସ୍ୟ ବାଣो ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମಂ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କର ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତାରି। ଦିବ୍ୟାତ୍ମନ, ଆଜି ଗୁରୁବାର, ତା ସହିତ ଶୀତଳ ଷଷ୍ଠୀର ଅପୂର୍ବ ମୁହୂର୍ତ୍ତ ମଧ୍ୟ। ମହାପ୍ରଭୁଙ୍କର ମନ୍ଦିର ଭିତରେ ଅନେକ ନୀତିକାନ୍ତି ମଧ୍ୟ ଆଜି ରହିଛି ଶୀତଳ ଷଷ୍ଠୀ ପାଇଁ। କାହିଁକିନା କାଲି ମହାପ୍ରଭୁଙ୍କର ମହାଦେବଙ୍କର ସହିତ ଆଉ ପାର୍ବତୀଙ୍କର ବିବାହ ସରିଯାଇଛି। ପଞ୍ଚ ମହାଦେବଙ୍କର ମଧ୍ୟ ସେଇଭଳି ଭାବର ସହିତ ବିବାହ ମଧ୍ୟ ସମ୍ପନ୍ନ କରାଯାଇଛି ସ୍ୱ ସ୍ୱ ମନ୍ଦିରରେ। ଯେତେବେଳେ ସ୍ୱ ସ୍ୱ ମନ୍ଦିରରେ ବିବାହ ସରିସାରିଛି, ଆଜି ତାକୁ ନଗର ପରିକ୍ରମା, ଯାହାକି ପୁରୀ ଭାଷାରେ ଗୁଆଲି ପର୍ବ ମଧ୍ୟ କୁହାଯାଇଥାଏ। ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ଅର୍ଥାତ୍ ମହାଦେବ ଆଉ ତାଙ୍କ ସହିତ ପାର୍ବତୀଙ୍କୁ ଧରି ଭ୍ରମଣ କରିବେ, ନଗର ପରିକ୍ରମା କରିବେ। ସେ ନଗର ପରିକ୍ରମାକୁ ଶୀତଳ ଷଷ୍ଠୀ ବୋଲି କୁହାଯାଇଥାଏ। ଏହି ଶୀତଳ ଷଷ୍ଠୀରେ ମହାପ୍ରଭୁଙ୍କର ମନ୍ଦିରରେ ଯେକୌଣସି ନୀତିକାନ୍ତି ଅଛି, ତା ଭିତରେ ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ରହିଛି। ସେ ନୀତିକାନ୍ତି ତ ଆପଣ ନିଶ୍ଚିତ ଭାବରେ କିଛି ନା କିଛି ମଧ୍ୟ ଦର୍ଶନ କରିଥିବେ, ଆଉ ଯେତେବେଳେ ମଧ୍ୟ ଏଇ ଦିନରେ ଆଗମନ କରିଥିବେ, ନିଶ୍ଚିତ ଭାବରେ ଦର୍ଶନ କରିଥିବେ ମହାପ୍ରଭୁଙ୍କର ଇଏ ଅପୂର୍ବ କିପରି ଭାବରେ ଗୋଟିଏ ଆତିଥ୍ୟତା, ଗୋଟିଏ ବନ୍ଧୁକୁ କିପରି ଭାବରେ ଆତିଥ୍ୟତା ପ୍ରଦାନ କରାଯାଇଥାଏ, କିପରି ଭାବରେ ଅପେକ୍ଷା କରାଯାଇଥାଏ, କିପରି ଭାବରେ ଗୋଟେ ବନ୍ଧୁକୁ ଆଉ ଗୋଟେ ବନ୍ଧୁ କିପରି ଭାବରେ ସମ୍ମାନ ଦିଅନ୍ତି, ତାହା ମହାପ୍ରଭୁ ଶିଖେଇଥାନ୍ତି ଆଜ୍ଞା। ତାଙ୍କଠାରୁ ବନ୍ଧୁ କେହି ନାହାନ୍ତି। ସେଥିପାଇଁ ତ ବନ୍ଧୁ ତ ବନ୍ଧୁ, ଜଗବନ୍ଧୁ ବୋଲି କୁହାଯାଇଥାଏ। ସେ ବନ୍ଧୁର ମହାତ୍ମା ଜାଣିଛନ୍ତି। ଯେପରି ଭାବରେ ବନ୍ଧୁ କିପରି ଭାବରେ ପ୍ରୀତ ହେବେ, ତା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରିଥାନ୍ତି। କିପରି ଭାବରେ ରହିବେ, କିପରି ଭାବରେ ତାଙ୍କର ମଧ୍ୟ ଏଠାରେ ରାତ୍ରଯାପନ କରାଯିବ, ତାର ବିଧି ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ଖଞ୍ଜି ଦେଇଛନ୍ତି। ସେଥିପାଇଁ ତ ଯେତେ ରାତ୍ରି ହଉ ବରଂ ଅନିଦ୍ରା ସହିତ ମହାପ୍ରଭୁ ଅନେଇ ବସିଥିବେ, କେତେବେଳେ ମୋର ବନ୍ଧୁ ଆସିବେ। ପଞ୍ଚ ମହାଯଜ୍ଞ ଭିତରେ ତା ଭିତରେ ନୃଯଜ୍ଞ, ଅତିଥି ଯଜ୍ଞ ହେଉଛି ସବୁଠାରୁ। କାହିଁକିନା ଯେତେ ପ୍ରକାର ଯଜ୍ଞ ରହିଛି, ପାଞ୍ଚ ପ୍ରକାର ଯଜ୍ଞ, ସେ ପାଞ୍ଚ ପ୍ରକାର ଯଜ୍ଞ ଭିତରେ ଗୋଟିଏ ବନ୍ଧୁ ଅର୍ଥାତ୍ ଆତିଥ୍ୟତା ଗୋଟିଏ ମଧ୍ୟ ଯଜ୍ଞ ରହିଛି। ସେଇ ଯଜ୍ଞକୁ ମହାପ୍ରଭୁଙ୍କ ଛଡ଼ା ଆଉ କେହି ଭଲ ଭାବରେ ଜାଣନ୍ତି ନାହିଁ ଆଜ୍ଞା। ଆଜି ଯେହେତୁ ଶୀତଳ ଷଷ୍ଠୀ, ସେଥିପାଇଁ ମହାପ୍ରଭୁଙ୍କର ମନ୍ଦିରରେ ଅନେକ ନୀତିକାନ୍ତି ଅଛି। ଯେପରି ଭାବରେ ଆପଣ ଦେଖୁଛନ୍ତି, ସକାଳର ମହାପ୍ରଭୁଙ୍କର ଦ୍ୱାର ଫିଟା ଠାରୁ ଆରମ୍ଭ କରି ଭିତର ଶୋଧ, ଭିତର ଶୋଧ ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତି, ମଙ୍ଗଳ ଆଳତି ପରେ ପରେ ମହାପ୍ରଭୁଙ୍କର ବେଶ ମଇଲମ, ବେଶ ମଇଲମ ପରେ ମହାପ୍ରଭୁଙ୍କର ତଡ଼ପ ଲାଗି, ତଡ଼ପ ଲାଗି ହୋଇସାରିଲା ପରେ ମହାପ୍ରଭୁଙ୍କର ଅବକାଶ ନୀତି ବସିଥାଏ, ଅବକାଶ ପୂଜା ବସିଥାଏ, ଯାହାକୁ ମହାପ୍ରଭୁଙ୍କର ବିମ୍ବସ୍ନାନ ମଧ୍ୟ କୁହାଯାଇଥାଏ। ଏ ଅବକାଶ ନୀତି ପରେ ପରେ ମହାପ୍ରଭୁ ମଧ୍ୟ ବେଶ ଶୃଙ୍ଗାର ହେଉଛନ୍ତି। ଏବେ ମହାପ୍ରଭୁଙ୍କର ସେଇଭଳି ଭାବର ସହିତ ଅବକାଶ ନୀତି ପରେ ପରେ ବେଶ ଶୃଙ୍ଗାର, ଏ ବେଶ ଶୃଙ୍ଗାର ପରେ ପରେ ମହାପ୍ରଭୁଙ୍କର ଅନେକ ପ୍ରକାର ନୀତିକାନ୍ତି ଅଛି। ତା ଭିତରେ ମହାପ୍ରଭୁଙ୍କର ଏଇ ବେଶ ଶୃଙ୍ଗାର ସରୁ ସରୁ ଜୟ ବିଜୟ ଦ୍ୱାର ବନ୍ଦ ହେଇଯିବ, କାରଣ ମହାପ୍ରଭୁ ବଲ୍ଲଭ ଭୋଗ ମହାପ୍ରଭୁଙ୍କର ଲାଗିବ, ଗୋପାଳ ବଲ୍ଲଭ ଯାହାକୁ ଅନୁଷ୍ଠିତ କରାଯାଇଥାଏ ବୋଲି କୁହାଯିବ। ଏ ଗୋପାଳ ବଲ୍ଲଭ ନୀତି ପାଇଁ ସୂର୍ଯ୍ୟ ପୂଜା, ରୋଷ ହୋମ, ଦ୍ୱାରପାଳ ପୂଜା, ତା ସହିତ ଗୋପାଳ ବଲ୍ଲଭ ମଧ୍ୟ ମହାପ୍ରଭୁଙ୍କର ପାଖରେ ଅନୁଷ୍ଠିତ ହୋଇସାରିଲା ପରେ ପରେ ପୁନର୍ବାର ଦ୍ୱାର ଫିଟି ଯାଇଥାଏ। ଦର୍ଶନ ସମସ୍ତେ ପ୍ରତ୍ୟେକ ଭକ୍ତମାନେ ମଧ୍ୟ କରିଥାନ୍ତି। ତାପରେ ମହାପ୍ରଭୁଙ୍କର ସକାଳ ଧୂପ। ଇଏ ସକାଳ ଧୂପ ସରୁ ସରୁ ମହାପ୍ରଭୁଙ୍କର କ'ଣ ହୋଇଯିବ ନା ଆଲଟ ଲାଗି ମଧ୍ୟ। ସକାଳ ଧୂପ କେତେ କେତେ ଆଲଟ ଲାଗି ହୋଇଥାଏ, କେତେ କେତେବେଳେ ମଧ୍ୟ ମହାପ୍ରଭୁଙ୍କର ସକାଳ ଧୂପ, ତାପରେ ସାଣମେଲା ଦର୍ଶନ ଅର୍ଥାତ୍ ଭିତର ଦର୍ଶନ, ତାପରେ ମହାପ୍ରଭୁଙ୍କର କ'ଣ ହୋଇଯାଇଥାଏ ନା ଦ୍ୱିତୀୟ ପ୍ରଥମ ଭୋଗ ମଣ୍ଡପ ଲାଗିବ। ପ୍ରଥମ ଭୋଗ ମଣ୍ଡପ ପରେ ପରେ ମହାପ୍ରଭୁଙ୍କର ଆଲଟ ସେବା, ଚନ୍ଦନ ଲାଗି, ତାପରେ ପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ବଢ଼ିଥାଏ। ଏଇଭଳି ଭାବରେ ନୀତିକାନ୍ତି ବଢ଼ିବା ପରେ ମହାପ୍ରଭୁଙ୍କର ଜାତ ଭୋଗ ଅନୁଷ୍ଠିତ ପରେ ପରେ ଆଜି ଯେହେତୁ ମହାପ୍ରଭୁଙ୍କର ଭିତର ଚନ୍ଦନ ମଧ୍ୟ ରହିଛି, ଭିତର ଚନ୍ଦନ ସହିତ ଶୀତଳ ଷଷ୍ଠୀ ମଧ୍ୟ ମହାପ୍ରଭୁଙ୍କର। ଏ ଭିତର ଚନ୍ଦନ ପାଇଁ ମହାପ୍ରଭୁଙ୍କର ଜାତ ଭୋଗ, ମଦନ ମୋହନ ଭିତରକୁ ଗମନ କରି ସିଂହାସନ ଉପରେ ବିରାଜମାନ କରିସାରିଲା ପରେ ପରେ ମହାପ୍ରଭୁଙ୍କର ଆରମ୍ଭ ହୋଇଯିବ। ଆଜ୍ଞାମାଳ ପ୍ରଦାନ କରିବେ ଶ୍ରୀଦେବୀ ଆଉ ମଦନ ମୋହନଙ୍କୁ। ଆଜ୍ଞାମାଳ ଦେଲା ପରେ ସ୍ୱତନ୍ତ୍ର ଭାବର ସହିତ ପାଲିଙ୍କିରେ ମହାଜନ ସେବକ ପାଲିଙ୍କିରେ ବିରାଜମାନ କରିସାରିଲା ପରେ ପାଲିଙ୍କି ଯାଇ ମହାପ୍ରଭୁଙ୍କର ଜଳକ୍ରୀଡ଼ା ମଣ୍ଡପରେ ରହିବ। ସେଠାରେ ମହାପ୍ରଭୁ ଜଳକ୍ରୀଡ଼ା କରିବେ। ଯେଉଁ 4 ଦିନ ମହାପ୍ରଭୁ ଜଳକ୍ରୀଡ଼ା କରିଥାନ୍ତି, ଜଳକ୍ରୀଡ଼ା ଏକାଦଶୀ, ତା ସହିତ ମହାପ୍ରଭୁଙ୍କର ଏଇଭଳି ଭାବର ସହିତ ଅମାବାସ୍ୟାରେ ମଧ୍ୟ ନୀତି ସରିଛି ଜଳକ୍ରୀଡ଼ା ନୀତି। ଆଜି ମହାପ୍ରଭୁଙ୍କର ତୃତୀୟ ଜଳକ୍ରୀଡ଼ା ନୀତି ଜଳକ୍ରୀଡ଼ା ମଣ୍ଡପରେ ଶୀତଳ ଷଷ୍ଠୀ ଦିନ। ଯେପରି ଭାବରେ ମହାପ୍ରଭୁଙ୍କର, କାହିଁକି ନା ଶୀତଳତା ମହାପ୍ରଭୁ ପ୍ରଦାନ କରନ୍ତି। କ'ଣ ଇଏ ଷଷ୍ଠୀ ତିଥିରେ ଶୀତଳତା ମହାପ୍ରଭୁଙ୍କୁ ପ୍ରଦାନ କରାଯାଇଥାଏ ବୋଲି, ଜଳକ୍ରୀଡ଼ା କରିଥାନ୍ତି ବୋଲି ତାର ନାମ ମଧ୍ୟ ଶୀତଳ ଷଷ୍ଠୀ। ଷଷ୍ଠୀ ହେଉଛନ୍ତି ଷଷ୍ଠୀ ଦେବୀ କିଏ ଆଉ? ପାର୍ବତୀ ଦେବୀ। ପାର୍ବତୀଙ୍କ ଦେବୀଙ୍କର ମନ ଶାନ୍ତକୁ କରିବା ପାଇଁ କ'ଣ କରନ୍ତି ନା ନଗରକୁ ପରିକ୍ରମା କରିଦିଅନ୍ତି। ପିତା ମାତାଙ୍କର କଥା ଶୁଣି ଶୁଣି ପାର୍ବତୀଙ୍କର କଥା ଆଉ କହିବା ନସରେ, କାହିଁକି ନା ସମସ୍ତେ ଦେଖିଲେ ଯେ ମହାପ୍ରଭୁ କିପରି ଭାବରେ ବିବାହ କରିବାକୁ ଯିବେ। କାଲି ଆପଣ ବିବାହ ଦେଖୁଥିଲେ, ମହାପ୍ରଭୁଙ୍କର ରୂପ କିପରି ଭାବରେ ସେ ସମ୍ପୂର୍ଣ୍ଣ ଭାବରେ ଚିତାଭସ୍ମ ଲେପ ଗରଳ ମସନମ ଦିକ୍ପଟଧରୋ ଜଟାଧାରୀ କଣ୍ଠେ ଭୁଜଗପତିହାରୀ ପଶୁପତି। ଚିତା ଭସ୍ମକୁ ଲଗେଇ ଗୋଟେ ବୃଷଭ ଉପରେ ବସି ବିବାହ ହେବାକୁ ବାହାରି ପଡ଼ିଲେ। ପୁଣି କ'ଣ? ଚିତାଭସ୍ମ ଲେପୋ ଗରଳ ମସନମ ଦିକ୍ପଟ ଧରୋ ଜଟାଧାରୀ କଣ୍ଠେ, ଜଟାକୁ ବାହାର କରିକି, ଜଟାକୁ ମଧ୍ୟ କାଟି ନାହାନ୍ତି, ବିବାହ କରିବାକୁ ବାହାରି ଜଟାଧାରୀ କଣ୍ଠେ କ'ଣ ପୁଣି କଣ୍ଠରେ ଶୋଭା ପାଉଛି ଭୁଜଙ୍ଗ, ତାର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରାଯାଇଛି। ଭୁଜଙ୍ଗ ଯାହା ଉପରେ ବିରାଜମାନ କରିଛନ୍ତି, ଯାହାଙ୍କର କଣ୍ଠରେ ଶୋଭା ଆଉ ଟିକେ ବଢ଼େଇ ଦେଉଛି। କିନ୍ତୁ ସାଧାରଣ ମନୁଷ୍ୟମାନଙ୍କୁ ଇଏ ଦେଖାଯାଏ ନାହିଁ ସୁନ୍ଦରତା, ଯାହାକି ମହାପ୍ରଭୁ ଇ ଦେବଦେବ ମହାଦେବ ଏଇଭଳି ଭାବରେ ବିରୂପରା ଧାରଣ କରି ଯାଇ ପହଞ୍ଚିଗଲେ। ତାଙ୍କର ସହିତ କିଏ ଥିଲେ ନା ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଗଲେ ତାଙ୍କର ସବୁ ଶିବଗଣମାନେ ଦେଖିବେ, କାହାର ତିନି ପାଦ ତ କାହାର ଏକ ପାଦ, କାହାର ପାଦବିହୀନ, କାହାର ଆଖି ମଧ୍ୟ ନାହିଁ, କାହାର ମୁଣ୍ଡ ନାହିଁ। ଇଏ ସମ୍ପୂର୍ଣ୍ଣ ଭାବରେ ଶିବଗଣ ଭୂତ ପିଶାଚ ମାନଙ୍କର ସହିତ ସେ ଭ୍ରମଣ କରନ୍ତି। ସେଇ ସବୁ ଯାଇଥିଲେ ମହାପ୍ରଭୁଙ୍କର କାଲି ବିବାହରେ। ଏ ବିବାହ ପଦ୍ଧତି ଯେତେବେଳେ ସରିଯାଇଛି, ସମସ୍ତେ ପାର୍ବତୀ ଦେବୀଙ୍କୁ କହୁଛନ୍ତି, ଇଏ କ'ଣ ତୁ କଲୁ? ତାଙ୍କର ସମସ୍ତ ଭଗ୍ନୀମାନେ ପଚାରୁଛନ୍ତି, ଇଏ କ'ଣ କଲୁ? ବିବାହ କଲୁ ଯେ କ'ଣ ସୁଖ ପାଇବୁ? ସେଇ କଥାକୁ ମହାପ୍ରଭୁ ଆଜି ତାକୁ ସୁଖର ପରିଣାମକୁ, ସୁଖ କ'ଣ ପ୍ରାପ୍ତି ହୋଇଥାଏ, ସୁଖ କାହାକୁ କୁହାଯାଇଥାଏ, ତାକୁ ଆଜି ସମ୍ପୂର୍ଣ୍ଣ ଭାବରେ ମହାଦେବ ଦେବ ଦେବ ମହାଦେବ ତାହା ଦର୍ଶନ କରେଇବା ପାଇଁ ଆଣିବେ। କାହାକୁ ନା ମହାପ୍ରଭୁଙ୍କୁ ଦର୍ଶନ କରେଇବା। ଆମର ବିବାହ ଇଏ ଉତ୍କଳର ପରମ୍ପରା, ଇଏ ସନାତନ ଧର୍ମର ପରମ୍ପରା ଆଜ୍ଞା। ବିବାହ ପରେ ପରେ ମହାପ୍ରଭୁଙ୍କର ଦର୍ଶନ, ଦେବତାମାନଙ୍କର ଆଶୀର୍ବାଦ ପ୍ରାପ୍ତି ପାଇଁ ଗମନ କରିବା ଆବଶ୍ୟକତା ରହିଛି। ମହାପ୍ରଭୁ ନିଜେ କରନ୍ତି, ମହାଦେବ ମଧ୍ୟ ନିଜେ କରନ୍ତି। ଦେଖୁଛନ୍ତି ଆଜି ଯେପରି ଭାବରେ ଶୀତଳ ଷଷ୍ଠୀରେ ମହାପ୍ରଭୁ ଆଗମ, ମହାଦେବ ଦେବ ମହାଦେବ ଆଗମନ କରିବେ, ସେଭଳି ଭାବରେ ଜଗନ୍ନାଥଙ୍କର ମଧ୍ୟ ବିବାହ ସରିସାରିଲା ପରେ ମଧ୍ୟ ସେଇଭଳି ଭାବରେ ନଗର ପରିକ୍ରମା କରିବେ। ସିଏ ଦେବଦେବ ମହାଦେବଙ୍କର ପାଖକୁ ଯିବେ।
ମହାପ୍ରଭୁ ମହାଦେବଙ୍କର ପାଖକୁ ମଧ୍ୟ ଗମନ କରିବେ। କିନ୍ତୁ ଆଜି ଦେବଦେବ ମହାଦେବ ପାର୍ବତୀଙ୍କୁ ଆଗରେ ବସିଥିବେ, ପାର୍ବତୀ ବୃଷଭାରୂଢ଼ ହୋଇ, ଇଏ ଦେଖିବେ ପଞ୍ଚ ମହାଦେବ ସମ୍ପୂର୍ଣ୍ଣ ଭାବରେ ବୃଷଭାରୂଢ଼ ହୋଇଥିବେ, କିନ୍ତୁ ଗୋଟିଏ ଦେବତା ଯିଏ ଜମ୍ବେଶ୍ୱର, ଯିଏ ଅଧେ ଶିବ ଅଧେ ନାରାୟଣ, ତାଙ୍କର ରଥାକୃତି ଉପରେ ବିରାଜମାନ କରି ସମ୍ପୂର୍ଣ୍ଣ ଭାବରେ ଆଗମନ କରିବେ। ଆଉ ସେ ଯେଉଁ ଆସିବାର ଦୃଶ୍ୟ ଆଜ୍ଞା, ଦୋହଲିବେ, ଦୋହଲି ଦୋହଲି, ଇଏ ସ୍ୱତନ୍ତ୍ର ନୀତି ଆଜ୍ଞା ରହିଛି ଜମ୍ବେଶ୍ୱରଙ୍କର ଦୋହଲା ନୀତି। ଇଏ ଦୋହଲୁଥିବେ, ଗୀତ ମଧ୍ୟ ଗାନ ହେଉଥିବ। ଇଏ ଅପୂର୍ବ ସଂଯୋଗ ଆଜ୍ଞା। ଇଏ ଅପୂର୍ବ ସଂଯୋଗରେ ସମସ୍ତ ସେବାୟତ ବୃନ୍ଦମାନେ ମହାପ୍ରଭୁଙ୍କର ସେ ଗୀତ ଗାନକୁ କରୁଥିବେ। ତା ସହିତ ନଗର ପରିକ୍ରମାରେ ସମସ୍ତ ନଗରର ବାସୀମାନେ, ସମସ୍ତର ସାହିବାସୀମାନେ ମହାପ୍ରଭୁଙ୍କର ପାଇଁ ବିଭିନ୍ନ ପ୍ରକାରର ମହାପ୍ରଭୁଙ୍କର ନୈବେଦ୍ୟ ପାଇଁ, ପଙ୍କ୍ତି ଭୋଗ ପାଇଁ ମଧ୍ୟ ଖଞ୍ଜି ଦେଇଥିବେ। ମହାପ୍ରଭୁ ମହାଦେବ ଦେବ ମହାଦେବ ଆସୁଥିବେ ପାର୍ବତୀଙ୍କର ସହିତ ଧରି, ସମସ୍ତେ କିଏ ମଲିମାଳ ପ୍ରଦାନ କରୁଥିବ ତ କିଏ ବିଲ୍ୱପତ୍ରର ମାଳ ପ୍ରଦାନ କରୁଥିବ, କିଏ କେତେ ପ୍ରକାରର ମାଳକୁ ମହାପ୍ରଭୁଙ୍କର ଅର୍ପଣ କରୁଥିବେ। ଏଭଳି ଭାବର ସହିତ ମହାପ୍ରଭୁଙ୍କର ପାଖରେ ଆସି ପହଞ୍ଚିବେ, ଅର୍ଥାତ୍ ସିଂହଦ୍ୱାରରେ ପ୍ରବେଶ କରି ତାଙ୍କର ବିମାନ ଯାହା ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ବୃଷଭାରୂଢ଼ ହୋଇ ବିରାଜମାନ କରିବେ ମନ୍ଦିର ଭିତରେ। ସେତେବେଳକୁ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ସରିବା ପୂର୍ବରୁ, ଅର୍ଥାତ୍ ସନ୍ଧ୍ୟା ଧୂପ ସରିବା ପରେ ପରେ ଦୋଳ ଗୋବିନ୍ଦ କ'ଣ କରନ୍ତି? ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ପ୍ରାପ୍ତି ହୋଇ ଅପେକ୍ଷା କରିଥିବେ, ଜଗମୋହନରେ ବସିଥିବେ, ଗୋଟିଏ ଖଟଟିଏ ପଡ଼ିଥିବ, ସେଠାରେ ବିରାଜମାନ କରିଥିବେ। କେତେକାଂଶରେ ମଧ୍ୟ ତାର ଉଲ୍ଲେଖ ମଧ୍ୟ ଆସିଥାଏ, ଖଟ ସେଜ ଘରେ ମଧ୍ୟ ଅପେକ୍ଷା କରି ରହିଥିବେ ମହାପ୍ରଭୁ ଦେବଦେବ ମହାଦେବ କେତେବେଳେ ଆଗମନ କରିବେ। ମହାପ୍ରଭୁଙ୍କର ଆଜ୍ଞାକୁ ପ୍ରାପ୍ତି ହୋଇ ଆତିଥ୍ୟତା ଦେବା ପାଇଁ ତାଙ୍କର ଆଜ୍ଞାମାଳ ପ୍ରଦାନ ହୋଇଥିବ। ତା ସହିତ ସେପଟେ ମହାପ୍ରଭୁଙ୍କର ନୀତିକାନ୍ତି ସବୁ ବଢ଼ିଥିବ, ବଢ଼ି ଚାଲୁଥିବ। ଅର୍ଥାତ୍ ମହାପ୍ରଭୁଙ୍କର ଆଲଟ ଲାଗି, ପଣା ଭୋଗ ରାତ୍ର ସମୟରେ, ଚନ୍ଦନ ଲାଗି, ଚନ୍ଦନ ଲାଗି ସରି ସାରିଲା ପରେ ବଡ଼ ସିଙ୍ଗାର, ଇଏ ବଡ଼ ସିଙ୍ଗାର ବେଶ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଯାଇଥିବ। ତାପରେ ପରେ ମହାପ୍ରଭୁ ଖାଇବେ ନାହିଁ କି ଶୋଇବେ ନାହିଁ, ଅପେକ୍ଷା କରିଥିବେ ଦେବ ଦେବ ମହାଦେବଙ୍କୁ କେତେବେଳେ ଆଗମନ କରିବେ। ତାଙ୍କୁ ଭଲ ଭାବରେ ଆତିଥ୍ୟତା ଦେଇ ସାରିଲା ପରେ, ତାଙ୍କୁ ଭଲ ଭାବରେ ଖାଇବାକୁ ଦେଇ ସାରିଲା ପରେ, ତାଙ୍କୁ ପିଇବାକୁ ଦିଆ ସାରିଲା ପରେ, ସେ ଶୀତଳତା ଅନୁଭବ କରିସାରିଲା ପରେ ପରେ, କାହିଁକିନା ମହାପ୍ରଭୁଙ୍କର ଯେଉଁଠାରେ ଏକାନ୍ତ ନୀତି ହୋଇଥାଏ ସେଇ ମନ୍ଦିର ହେଉଛି ଲକ୍ଷ୍ମୀ ମନ୍ଦିର ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ରହିଥିବ। ସେଇ ବିଧି ବ୍ୟବସ୍ଥା ଅନୁସାରେ ସେଠାରେ ମଧ୍ୟ ବିଭିନ୍ନ ପ୍ରକାରର ଆଜ୍ଞାମାଳ ମଧ୍ୟ ପ୍ରଦାନ। ପ୍ରଥମେ ଦୋଳ ଗୋବିନ୍ଦ ଯେତେବେଳେ ବିରାଜମାନ କରିଥିବେ ସେ ଜଗମୋହନରେ, ସେତେବେଳେ ସମସ୍ତ ଦେବାଦେବୀ ଅର୍ଥାତ୍ ସେ ପାର୍ବତୀଙ୍କର ସହିତ ପଞ୍ଚ ମହାଦେବ, ଯେପରି ଭାବରେ ଜମ୍ବେଶ୍ୱର ନୀଳ ହେଉଛି, ଜମ୍ବେଶ୍ୱରଙ୍କର ସହିତ ଆପଣ ଦେଖିବେ ମହାପ୍ରଭୁଙ୍କର ଲୋକନାଥ ମଧ୍ୟ, ତା ସହିତ ମହାପ୍ରଭୁ ଦେବଦେବ ମହାଦେବଙ୍କର ତୃତୀୟ ପାଣ୍ଡବ ଯାହାଙ୍କୁ କୁହାଯାଇଥାଏ ସେ ହେଉଛନ୍ତି କିଏ ନା ଜମ୍ବେଶ୍ୱର ମହାପ୍ରଭୁ। ଆସି ସାରିଲା ପରେ ପରେ ଲୋକନାଥ, ଲୋକନାଥଙ୍କର ପରେ ପରେ ତୃତୀୟ ପାଣ୍ଡବ ଅର୍ଜୁନ ଯାହାଙ୍କୁ କୁହାଯାଇଥାଏ ସେ ହେଉଛନ୍ତି କିଏ? ମାର୍କଣ୍ଡେଶ୍ୱର, କପାଳମୋଚନ, ତାପରେ ନୀଳକଣ୍ଠେଶ୍ୱର। ଏ ପଞ୍ଚ ମହାଦେବ ସପତ୍ନୀଙ୍କର ସହିତ ଧରି ସେଠାରେ ଜଗମୋହନରେ ବିରାଜମାନ କରିବେ। ଜଗମୋହନରେ ବିରାଜମାନ କରିସାରିଲା ପରେ ପରେ ମହାପ୍ରଭୁ ପୂଜାପଣ୍ଡା ସେବକଙ୍କର ସହିତ ସେଠାରେ ଉପସ୍ଥିତ ହେଲା ପରେ ପରେ ଆଜ୍ଞାମାଳ ଗୋଟିଏ ଗୋଟିଏ ପ୍ରଦାନ କରାଯିବ। ଗୋଟିଏ ଗୋଟିଏ ଆଜ୍ଞାମାଳ ଆସୁଥିବ। ପ୍ରଥମେ ବଡ଼ ଭାଇଙ୍କୁ ଦିଆଯିବ, ଜମ୍ବେଶ୍ୱର ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରଦାନ କରାଯିବ, ମାନେ ତାଙ୍କୁ ସ୍ୱାଗତ କରାଗଲା। ସ୍ୱାଗତମ ସୁସ୍ୱାଗତମ ବସ୍ତୁ, ସ୍ୱାଗତମ ଦେବ, ସ୍ୱାଗତମ ଦେବ। ଏ ସ୍ୱାଗତମ ମନ୍ତ୍ର ପଢ଼ାଯାଇ ଯେପରି ଭାବରେ ଆସନ ସ୍ୱାଗତ ପାଦ୍ୟ ଅର୍ଘ୍ୟମାଚମନୀୟକମ, ଏ ଯେଉଁ ସମ୍ପୂର୍ଣ୍ଣ ଭାବରେ ଉପଚାର ରହିଲା, ତା ଭିତରେ ସ୍ୱାଗତ ମଧ୍ୟ ଗୋଟିଏ ଉପଚାର। ସ୍ୱସ୍ତିକ ମୁଦ୍ରା ଦ୍ୱାରା ମହାପ୍ରଭୁଙ୍କୁ ଦେବଦେବ ମହାଦେବଙ୍କୁ ସ୍ୱାଗତ ପାଇଁ ଗୋଟିଏ ଗୋଟିଏ ଆଜ୍ଞାମାଳ ପ୍ରଦାନ କରାଯିବ। ପ୍ରଥମେ ଜମ୍ବେଶ୍ୱରଙ୍କୁ, ତାପରେ ପୁନର୍ବାର ଗୋଟିଏ ଆଜ୍ଞାମାଳ ଆସିବ, ଲୋକନାଥଙ୍କୁ ପ୍ରଦାନ କରାଯିବ। ପୁନର୍ବାର ଗୋଟିଏ ଆଜ୍ଞାମାଳ ଆସିବ, ତାହା ମାର୍କଣ୍ଡେଶ୍ୱରଙ୍କୁ ପ୍ରଦାନ କରାଯିବ।
ଆଉ ଗୋଟିଏ ଆଜ୍ଞାମାଳ ଆସିବ, ପୁନର୍ବାର ସେଇଭଳି ଭାବରେ କପାଳ ମୋଚନ, ପୁନର୍ବାର ଆଉ ଗୋଟିଏ ଆଜ୍ଞାମାଳ ଆସିବ ମହାପ୍ରଭୁଙ୍କର ସେଇଭଳି ଭାବରେ ଅନ୍ତିମ ପାଣ୍ଡବ ଅର୍ଥାତ୍ ଶେଷ ପାଣ୍ଡବ ଯାହାଙ୍କୁ କୁହାଯାଇଥାଏ ନୀଳକଣ୍ଠେଶ୍ୱରଙ୍କୁ ସମ୍ପୂର୍ଣ୍ଣ ଭାବରେ ପ୍ରଦାନ କରାଯିବ। ପ୍ରଦାନ ସରିସାରିଲା ପରେ ପରେ ସ୍ୱ ସ୍ୱ ସେବକ ରହିଛନ୍ତି ସେଠାରେ, ଅର୍ଥାତ୍ ପଞ୍ଚ ମହାଦେବଙ୍କର ସ୍ୱ ସେବକ ରହିଛନ୍ତି। ମହାଜନ ସେବକ କ'ଣ କରିବେ ନା ସେଠାରୁ ସମ୍ପୂର୍ଣ୍ଣ ଭାବରେ ଦୋଳ ଗୋବିନ୍ଦକୁ ମଧ୍ୟ ପୁନର୍ବାର ନେଇକି ଯିବେ କେଉଁଠାରେ ନା ଲକ୍ଷ୍ମୀ ମନ୍ଦିରରେ। ସେ ଲକ୍ଷ୍ମୀ ମନ୍ଦିରରେ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ମହାପ୍ରଭୁଙ୍କର ଲକ୍ଷ୍ମୀ ମନ୍ଦିର ଭିତରେ ବ୍ୟବସ୍ଥା କରାଯାଇଥିବ। କ'ଣ କରିବେ ନା ସେଇଠାରେ ବସିବେ, ବସି ସେଠାରେ ତାଙ୍କର ବିଭିନ୍ନ ପ୍ରକାର ଉପଚାର ପ୍ରଦାନ କରାଯିବ। ମହାପ୍ରଭୁଙ୍କର ଉପସ୍ଥିତିରେ ସବୁକିଛି ମହାପ୍ରଭୁ ଜଗି ରହିଥାନ୍ତି। ଯେପରି ଭାବରେ ଆପଣଙ୍କର ପ୍ରିୟ ବନ୍ଧୁ କିଏ ଆସିଥାନ୍ତି, ଆପଣ ଯେତେ କାମ ଥିଲେ ମଧ୍ୟ ନିଶ୍ଚିତ ଭାବରେ ତାହାଠାରୁ ତୁଚ୍ଛ ହୋଇଯାଇଥାଏ। ଯେତେ ବଡ଼ କାମ ଥିଲେ ମଧ୍ୟ ଯେହେତୁ ବନ୍ଧୁ ନା, ମହାପ୍ରଭୁ ସେଇ କଥା ଯେତେବେଳେ ଭାଗବତରେ ପ୍ରମାଣ ମିଳିଥାଏ, ବାଲ୍ୟଲୀଳା ସମୟରେ ଯେଉଁ ସୁଦାମା ବନ୍ଧୁକୁ ମହାପ୍ରଭୁ ଆସିଥିଲେ, ତାଙ୍କ ପାଇଁ ଦୌଡ଼ିକି ଚାଲି ଯାଉଛନ୍ତି। ବାଟରେ ଝୁଣ୍ଟିଲେ ପଡ଼ିଲେ ମଧ୍ୟ, କେଉଁଠାରେ ଟିକେ ଝୁଣ୍ଟି ରକ୍ତ ବାହାରିଲେ ମଧ୍ୟ ତାର ଭୂକ୍ଷେପ ନାହିଁ। ବନ୍ଧୁ ଆସିଛନ୍ତି ଏତେ ଦୂରରୁ, ସେଇଭଳି ଭାବରେ ଇଏ ତ ବନ୍ଧୁ, ପୁଣି ମହାଦେବ ଦେବ ମହାଦେବ, ପୁଣି ପାର୍ବତୀଙ୍କୁ ସଙ୍ଗରେ ଧରିକି ଆସିଛନ୍ତି, ପତ୍ନୀକୁ ସଙ୍ଗରେ ଧରିକି ଆସିଛନ୍ତି, କିପରି ଭାବରେ ସିଏ ରହିବେ ନାହିଁ? ନହେଲେ କ'ଣ ହେବ? ବନ୍ଧୁଙ୍କର କ'ଣ ରହିବ କିଛି? ବନ୍ଧୁଙ୍କର ସେଠାରେ ସେଇଥିପାଇଁ ତାଙ୍କୁ ଜଗିକି ରହିବେ। କିପରି ଭାବରେ ତାଙ୍କର ସେବକମାନେ ତାଙ୍କୁ ଆତିଥ୍ୟତା ଦେଉଛନ୍ତି, ନିଜେ ମଧ୍ୟ ଆତିଥ୍ୟତା ଦେବା ପାଇଁ ମଧ୍ୟ ଭୁଲନ୍ତି ନାହିଁ ମହାପ୍ରଭୁ। ସେଇଥିପାଇଁ ତ ଇଏ ହେଉଛି, ଇଏ ପରମ୍ପରା ହେଉଛି ସନାତନ ଧର୍ମର ପରମ୍ପରା। ମହାପ୍ରଭୁ ସମସ୍ତଙ୍କୁ ଶିକ୍ଷା ଦିଅନ୍ତି ଆଜ୍ଞା। ସେ ଶିକ୍ଷା ହେଉଛି ମାନେ ମୁଁ ଯାହା କରୁଛି ଆପଣ ତାହା ମଧ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। ମହାପ୍ରଭୁ ଶ୍ରାଦ୍ଧ ଦିଅନ୍ତି କ'ଣ ପାଇଁ? ତାଙ୍କର ପିତା ମାତାଙ୍କର ପାଇଁ। ଆମେ ମଧ୍ୟ ଶିଖିବା ଦରକାର, ଆମେ ଶ୍ରାଦ୍ଧ ଦେବା ଦରକାର। କେଉଁଠାରେ ନା ନିଜର ଗୃହରେ। ମହାପ୍ରଭୁ ନିଜର ଗୃହରେ ଦେଉଛନ୍ତି ନା ଶ୍ରାଦ୍ଧ, ସେଇଭଳି ଭାବରେ ଶ୍ରାଦ୍ଧ ଦେବା ଦରକାର। ମହାପ୍ରଭୁ ଉପବାସ ମଧ୍ୟ କରନ୍ତି, ତାହା ମଧ୍ୟ ଆମେ କରିବା ଦରକାର। କିପରି ଭାବରେ ଉପବାସ ଆଜ୍ଞା ଆପଣ ଜାଣିଲେ ପୁରା ମହାପ୍ରଭୁ କାଷ୍ଠା ନିଷ୍ଠାର ସହିତ 15 ଦିନ ମହାପ୍ରଭୁ ଯୋଗ କରନ୍ତି। 15 ଦିନ ପର୍ଯ୍ୟନ୍ତ ମହାପ୍ରଭୁ କ'ଣ କରନ୍ତି? ସାଧନା କରନ୍ତି, ଯାହାକୁ ଅନବସର ନୀତି। କେବଳ ମହାପ୍ରଭୁ ଫଳ ଆହାର କରି ତା ଭିତରେ ଯାହା ଛେନା ଚକଟା, ତା ଭିତରେ ଯାହା ସରଭୋଗ ମହାପ୍ରଭୁଙ୍କର ସେଇ ଅଣସର ପଣାକୁ ଯାହାକୁ ଆମେ ପ୍ରାପ୍ତି ହୁଅନ୍ତି, ସେୟାକୁ ଖାଇ ମହାପ୍ରଭୁ 15 ଦିନ ଧରି, କିଏ ଅଛନ୍ତି କହିଲ ଏଇଭଳି 15 ଦିନ ଧରି ମହାପ୍ରଭୁଙ୍କର ଏଇଭଳି ଭାବରେ ସାଧନା ମହାପ୍ରଭୁ କରିଥାନ୍ତି। ମହାପ୍ରଭୁଙ୍କ ଠାରୁ ସମସ୍ତ ପ୍ରକାର ଶିକ୍ଷା କରିବା ଦରକାର। ଇଏ ହେଉଛନ୍ତି ମହାପ୍ରଭୁ ଶିକ୍ଷା ପ୍ରଦାନ କରନ୍ତି ବିଭିନ୍ନ ପ୍ରକାର, କିପରି ଭାବରେ ଚାଲିବ, କିପରି ଭାବରେ କାହାକୁ କେଉଁ ବନ୍ଧୁକୁ କିପରି ଭାବରେ ମିଳିବ, ତାହାର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିଧି ବ୍ୟବସ୍ଥା ସହିତ ମହାପ୍ରଭୁ ଜଣେଇ ଦିଅନ୍ତି। ଏଇ ବାଟରେ ଗଲେ ତୁମେ ଭଲରେ ପହଞ୍ଚିଯିବ, ଏଇ ବାଟରେ ଗଲେ ତୁମେ ସୁଖରେ ପହଞ୍ଚିଯିବ, ଏଇ ବାଟରେ ଗଲେ ତୁମେ ସମ୍ପୂର୍ଣ୍ଣ ଆନନ୍ଦ ପ୍ରାପ୍ତି ହେବ, ତାହା ମହାପ୍ରଭୁ ପହଞ୍ଚି ସମ୍ପୂର୍ଣ୍ଣ ଭାବରେ ପ୍ରଦାନ କରନ୍ତି। ଆଜି ଗୁରୁବାର, ଗୁରୁବାର ହେଇଥିଲେ ମଧ୍ୟ ମହାପ୍ରଭୁଙ୍କର ଆଜି ଅନନ୍ୟ ପ୍ରକାରର ଆପଣ ଦେଖିବେ କ'ଣ ନା ମହାପ୍ରଭୁ ଦେବଦେବ ମହାଦେବ ପାର୍ବତୀଙ୍କୁ ଧରି ମହାପ୍ରଭୁଙ୍କର ମନ୍ଦିରକୁ ଆଗମନ କରିବେ। ପୁଣି ମହାପ୍ରଭୁଙ୍କର ମନ୍ଦିରକୁ ଦର୍ଶନ କରିସାରିଲା ପରେ ଲକ୍ଷ୍ମୀ ମନ୍ଦିରକୁ ଯିବେ। ଆଜିର ଲକ୍ଷ୍ମୀ ମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ନୀତିକାନ୍ତି ରହିଛି। ସେ ଲକ୍ଷ୍ମୀ ମନ୍ଦିରକୁ ମହାଦେବ ଦେବ ମହାଦେବ ମଧ୍ୟ ଦର୍ଶନ କରିବାକୁ ଯାଆନ୍ତି ପାର୍ବତୀଙ୍କୁ ଧରି। କାହିଁକି ନା ମହାପ୍ରଭୁ ଦାୟିତ୍ୱ ଦେଇଛନ୍ତି କ'ଣ ନା ଧନର ଦାୟିତ୍ୱ। କାହିଁକି ନା ଲୋକନାଥଙ୍କୁ କୁହାଯାଇଛି ଭଣ୍ଡାର ରକ୍ଷକ, ସମ୍ପୂର୍ଣ୍ଣ ଭାବରେ ଧନର ଦାୟିତ୍ୱ ଦିଆଯାଇଛି। ତା ସହିତ ଜମି ଜମାର ଦାୟିତ୍ୱ ମଧ୍ୟ ଜମ୍ବେଶ୍ୱରଙ୍କୁ ଦିଆଯାଇଛି। ଏଇଭଳି ଭାବରେ ପଞ୍ଚ ମହାଦେବଙ୍କୁ ବିଭିନ୍ନ ପ୍ରକାର ଦାୟିତ୍ୱ ଦିଆଯାଇଛି। କ୍ଷେତ୍ରର ସୁରକ୍ଷା କିଏ କରିବ, କିଏ ସେଇ ସମ୍ପୂର୍ଣ୍ଣ ଭାବରେ ଇଏ ଯେଉଁ କ୍ଷେତ୍ରର ସୁରକ୍ଷା ପରେ ପରେ ଇଏ ସମ୍ପୂର୍ଣ୍ଣ ଭାବରେ ପଞ୍ଚତୀର୍ଥସ୍ଥଳୀ ଅଛି, ତାକୁ କିଏ ସୁରକ୍ଷା କରିବ, କିଏ ଧନର ସୁରକ୍ଷା କରିବ, କିଏ ମହାପ୍ରଭୁଙ୍କର ଜମି ଜମାର ସୁରକ୍ଷା କରିବ, ଆୟ ବ୍ୟୟର କିଏ ହିସାବ କରିବ। ସେଥିପାଇଁ କୁହାଯାଇଛି ମନ୍ତ୍ରୀ ପଦେ ଲୋକନାଥ ଦେବ ସଦାନନ୍ଦ କରନ୍ତି ସକଳ ନିଭା ଏ ଶୋଭା ସମ୍ପଦ। ମହାପ୍ରଭୁ ମନ୍ତ୍ରୀ ପଦରେ ଲୋକନାଥଙ୍କୁ ରଖିଛନ୍ତି, ସେଥିପାଇଁ ଇଏ ମଧ୍ୟ ମନ୍ତ୍ରୀ ମଧ୍ୟ ସ୍ୱତନ୍ତ୍ର ଭାବରେ ଯେତେବେଳେ ଆଗମନ କରନ୍ତି, ଯେହେତୁ ଆଜି ଗୁରୁବାର, ତା ସହିତ ଲକ୍ଷ୍ମୀଙ୍କର ଦର୍ଶନ ସହିତ ଆଜି ରାତ୍ର ସମୟରେ ଯେତେବେଳେ ମହାପ୍ରଭୁଙ୍କର ଦେବଦେବ ମହାଦେବ ପାର୍ବତୀଙ୍କର ସଂଯୋଗ ସେଇ ଲକ୍ଷ୍ମୀ ମନ୍ଦିରରେ ଘଟିବ, ସେତେବେଳେ ଦର୍ଶନ କରିବା ଦ୍ୱାରା ଯେଉଁ ଫଳ ପ୍ରାପ୍ତି ହୋଇଥାଏ ସେ ଫଳ ସାଧାରଣ ନୁହଁ ଆଜ୍ଞା। କାହିଁକି ନା ଗୁରୁବାର ହେଉଛି ବୃହସ୍ପତି ବାସର, ବୃହସ୍ପତି ବାସରରେ ପୁଣି ଶୀତଳ ଷଷ୍ଠୀ ପଡ଼ିଛି। ଏ ଶୀତଳ ଷଷ୍ଠୀରେ ମହାପ୍ରଭୁଙ୍କୁ ଯିଏ ଦର୍ଶନ ସହିତ ଆଜି ଶୀତଳତା ଅର୍ଥାତ୍ ଶୀତଳ କୁଣ୍ଡରେ ମଧ୍ୟ ଦର୍ଶନ କରିଥାଏ, ତାର ଜୀବନ ଶୀତଳତା ହୋଇଯାଇଥାଏ ବୋଲି ମଧ୍ୟ କଥା ହୋଇଥାଏ। ଆଜି ଯେତେବେଳେ ମହାପ୍ରଭୁ ମହାଲକ୍ଷ୍ମୀଙ୍କର ମନ୍ଦିରରେ ଯେତେବେଳେ ବିରାଜମାନ କରିବେ, ପୂଜା ପଣ୍ଡାଙ୍କର ଦ୍ୱାରା ସେଠାରେ ବିଭିନ୍ନ ପ୍ରକାରର ଉପଚାର ପ୍ରଦାନ କରାଯିବ। ଉପଚାର ସରିସାରିଲା ପରେ ପରେ ଶୀତଳ ଭୋଗ ଅଛି, ତା ସହିତ ପ୍ରସାଦ ଲାଗି ମଧ୍ୟ ଅଛି। ସ୍ୱତନ୍ତ୍ର ଭାବର ସହିତ ମୁଦିରସ୍ତ ସେବକ ଦେବଦେବ ମହାଦେବ ପାର୍ବତୀଙ୍କୁ ସେଠାରେ ପ୍ରସାଦ ଲାଗି କରିବେ। ପ୍ରସାଦ ଲାଗି କରିସାରିଲା ପରେ ପରେ ବନ୍ଦାପନା ନୀତି ରହିଛି। ବନ୍ଦାପନା ନୀତି ସରିସାରିଲା ପରେ ପରେ ଅନ୍ୟାନ୍ୟ ନୀତି ମହାପ୍ରଭୁଙ୍କର ବଢ଼ିଥାଏ। ଇଏ ହେଉଛି ମହାପ୍ରଭୁଙ୍କର ଶୀତଳ ଷଷ୍ଠୀ ନୀତିକାନ୍ତି। ଏହି ନୀତିକାନ୍ତିରେ ଯେତେବେଳେ ମହାପ୍ରଭୁ ସେଠାରେ ବିରାଜମାନ କରନ୍ତି, ସମସ୍ତ ସେବାୟତ ବୃନ୍ଦମାନେ, ସମସ୍ତ ଭକ୍ତବୃନ୍ଦମାନେ ମଧ୍ୟ ମହାପ୍ରଭୁଙ୍କର ସେଇ ଦର୍ଶନର ଲାଳସା ରଖିଥାନ୍ତି। ଯେପରି ଭାବରେ ଆପଣ ଦେଖୁଛନ୍ତି ପତିତ ପାବନଙ୍କର ରୂପ, ଯାହାକି ସୁନ୍ଦର ରୂପକୁ ଦର୍ଶନ କରୁଛନ୍ତି, ସେଇଭଳି ଭାବର ସହିତ ଆଜି ମଧ୍ୟ ଏଇ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମହାପ୍ରଭୁଙ୍କର ନଗର ପରିକ୍ରମା ଶୀତଳ ଷଷ୍ଠୀର ଅପୂର୍ବ ମୁହୂର୍ତ୍ତରେ ଅପୂର୍ବ ଦୃଶ୍ୟକୁ ମଧ୍ୟ ଆପଣ ଦର୍ଶନ କରିବେ। ଯେଉଁ ଦର୍ଶନରେ ରହିଛି ମହାପ୍ରଭୁଙ୍କର ମହାନତା, ଯେଉଁ ଦର୍ଶନ କରିବା ଦ୍ୱାରା, କାହିଁକିନା ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣ। ଶ୍ରଦ୍ଧା ଆଉ ବିଶ୍ୱାସ, ଇଏ ହେଉଛନ୍ତି ଶ୍ରଦ୍ଧା କିଏ, ବିଶ୍ୱାସ କିଏ ଆପଣ ଜାଣୁଥିବେ। ଭବାନୀ ଶଙ୍କର, ଭବାନୀ ହେଉଛି କିଏ ନା ପାର୍ବତୀ, ଶଙ୍କର ହେଉଛନ୍ତି ଦେବ ଦେବ ମହାଦେବ, ଯାଙ୍କର ସ୍ୱତନ୍ତ୍ର ଭାବରେ ବର୍ଣ୍ଣନା କରାଯାଇଛି। ରେବାରେ ବାରେ ରବ ରବ ତୁ ତାରମ ତାରେ ପ୍ରତାରେ, କୁବାରେ ବାରେ ଜବ ଜବ ତୁ ବାଦି ବାଦି ପ୍ରପଞ୍ଚ, ବାମା ବାମାତି ବାମା ରଜନୀ ପ୍ରତିପତି ବିଶେଷಂ ଜାତୁ ଜାତୁ ବିତତି ପ୍ରତିପନ ତପନମ ପାର୍ବତୀ ସମ ନମାମି। ପାର୍ବତୀଙ୍କର ସହିତ ଯାହାଙ୍କୁ ପ୍ରଣାମ କରାଯାଇଥାଏ ସେ ହେଉଛନ୍ତି କିଏ ନା ଭବାନୀ ଆଉ ଶଙ୍କର। ଗୋଟିଏ ଜଣେ ହେଉଛନ୍ତି ଶ୍ରଦ୍ଧା। ଶ୍ରଦ୍ଧା ନଥିଲେ କିଛି କାମ ଆପଣ କରିପାରିବେନି, ବିଶ୍ୱାସ ନଥିଲେ ମଧ୍ୟ ଆପଣ ଆଗକୁ ବଢ଼ିବେ ନାହିଁ। ଜଣେ ଶ୍ରଦ୍ଧାର ପ୍ରତୀକ, ଜଣେ ବିଶ୍ୱାସର ପ୍ରତୀକ। ଇଏ ଶ୍ରଦ୍ଧା ଥିଲେ ଆମେ ଶ୍ରଦ୍ଧାବାନ ଲଭତେ ଜ୍ଞାନ। ଶ୍ରଦ୍ଧା ନଥିଲେ ଜ୍ଞାନ ଲାଭ ହୁଏ ନାହିଁ, ଭକ୍ତି ମଧ୍ୟ ଆସେ ନାହିଁ। ସେଥିପାଇଁ ମହାପ୍ରଭୁଙ୍କୁ ଶ୍ରଦ୍ଧା କରିବାର, ବିଶ୍ୱାସ କରିବାର ଇଏ ହେଉଛି ଅନନ୍ୟ ଭାବ। ସେ ହେଉଛନ୍ତି ମହାପ୍ରଭୁଙ୍କର ଶୀତଳ ଷଷ୍ଠୀରେ ପ୍ରାପ୍ତି ହୋଇଥାଏ, ଯାହାକି ମହାଦେବ ଦେବ ମହାଦେବ ଶ୍ରଦ୍ଧା ବିଶ୍ୱାସ ରୂପିଣରେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ପାଖରେ ସମର୍ପିତ ହୋଇଯାଆନ୍ତି। ସେଥିପାଇଁ ଆଜିର ଦିନରେ ମହାପ୍ରଭୁଙ୍କର ଭକ୍ତି ଆଉ ଶ୍ରଦ୍ଧା ଆଉ ବିଶ୍ୱାସ ପ୍ରାପ୍ତି ହେବାର ଗୋଟିଏ ମହାପ୍ରଭୁଙ୍କୁ କେବଳ ଏଇ ଦେବଦେବ ମହାଦେବଙ୍କର ଇଏ ଶୀତଳ ଷଷ୍ଠୀରେ ଦର୍ଶନ କରିବା ଦ୍ୱାରା ଶ୍ରଦ୍ଧା ଆଉ ବିଶ୍ୱାସ ମଧ୍ୟ ଜାଗ୍ରତ ହେବା ସହିତ ଭକ୍ତି ମଧ୍ୟ ପ୍ରାପ୍ତି ହୋଇଥାଏ। ଗୋଟିଏ କଥା ଚିନ୍ତନ ଆସିଥାଏ, ମହାପ୍ରଭୁ କିପରି ଭାବରେ ପ୍ରାପ୍ତି ହୁଅନ୍ତି, ମହାପ୍ରଭୁ କିପରି ଭାବରେ ମିଳିବେ? ଶ୍ରଦ୍ଧା ବିଶ୍ୱାସ ରହିଲେ ଆଜ୍ଞା ମହାପ୍ରଭୁ ମିଳିବେ। ଯେପର୍ଯ୍ୟନ୍ତ ଶ୍ରଦ୍ଧା ନାହିଁ, ବିଶ୍ୱାସ ନାହିଁ ଆପଣଙ୍କ ମନରେ, ସେ ପର୍ଯ୍ୟନ୍ତ ଆପଣ ଯେତେ ମଧ୍ୟ ଚିନ୍ତା କଲେ, ଯେତେ ଡାକିଲେ ମଧ୍ୟ ମହାପ୍ରଭୁ ପ୍ରାପ୍ତି ହେବେ ନାହିଁ। ସେଥିପାଇଁ ଶ୍ରଦ୍ଧା ପ୍ରାପ୍ତି ହେବାକୁ ପଡ଼ିବ, ବିଶ୍ୱାସ ଜାଗ୍ରତ କରିବାକୁ ପଡ଼ିବ। ତାହେଲେ ଆପଣ ମହାଦେବ ଦେବ ମହାଦେବଙ୍କର ଦର୍ଶନ ସହିତ ମହାପ୍ରଭୁଙ୍କର ମଧ୍ୟ ଯେ କି ମଣିମାଙ୍କର ଦର୍ଶନ କରିବାର ସାଫଲ୍ୟତା ମଣ୍ଡିତ ହେବ। ଯେ କି ସେଇଥିପାଇଁ ତ କୁହାଯାଇଛି, ମହାପ୍ରଭୁଙ୍କର ଦର୍ଶନରେ ମନରେ ଚିନ୍ତା କରନ୍ତୁ, ମହାପ୍ରଭୁଙ୍କର ପ୍ରତି ଶ୍ରଦ୍ଧା ରହିବା ଦରକାର। ମହାପ୍ରଭୁଙ୍କର ଅର୍ଥାତ୍ ମହାପ୍ରଭୁ ଯାହା କରିଛନ୍ତି, ଯାହା କରିବେ, ତାହା ଆପଣଙ୍କ ଛଡ଼ା ଆଉ କେହି ଜାଣିନାହାନ୍ତି।
ଭକ୍ତଙ୍କ ଛଡ଼ା ମହାପ୍ରଭୁ କ'ଣ କରିପାରନ୍ତି ଆଉ କେହି ଜାଣିନାହାନ୍ତି, କାହିଁକିନା ସେ ଭକ୍ତଙ୍କର ପାଇଁ ସବୁକିଛି କରିଦିଅନ୍ତି। ଭକ୍ତଙ୍କର ପାଇଁ ବିଭିନ୍ନ ପ୍ରକାରର ବେଶ, ଯେପରି ଭାବରେ ପତିତ ପାବନଙ୍କର ଆପଣ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କର ସେଇଭଳି ଭାବର ସହିତ ମଧ୍ୟ ସମସ୍ତ ନୀତିକାନ୍ତି ଚାଲିଥାଏ। ତାହା ମଧ୍ୟ ଆପଣ ମଧ୍ୟ ଭିତରକୁ ଗଲେ ଦର୍ଶନ କରିବେ। କିନ୍ତୁ ଆଜିର ଦିନ ମହାପ୍ରଭୁଙ୍କର ଶ୍ରଦ୍ଧା ଓ ବିଶ୍ୱାସର ଦିନ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଦର୍ଶନ କରନ୍ତୁ। ତା ସହିତ ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନକୁ କଦାପି ଭୁଲନ୍ତୁ ନାହିଁ, କାହିଁକିନା କଳିଯୁଗ କେବଳ ନାମ ଆଧାରା। ଏ କଳିଯୁଗର ନାମ କ'ଣ ନା ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ତ୍ରାହି ମାମ। ଜଗନ୍ନାଥଙ୍କର ନାମ ଭଜନ ସହିତ ମହାପ୍ରଭୁଙ୍କର ଆସନ୍ତୁ ମଧୁରାତୀତ ମଧୁର ଭଜନ ଶ୍ରବଣ କରିବା, ହଜିଯିବା ମଜିଯିବା, ମହାପ୍ରଭୁଙ୍କୁ ଦର୍ଶନ କରୁଥିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।